ରାଜ୍ୟ ସରକାର ଓଡ଼ିଆ ଉଦ୍ୟୋଗୀଙ୍କୁ ଅଣଦେଖା କରି ବାହାର ପୁଞ୍ଜିପତିଙ୍କୁ ରାଜ୍ୟର ସବୁକିଛି ଟେକି ଦେଉଛନ୍ତି। ଏମିତି ଅଭିଯୋଗ ଆଣିଛନ୍ତି ରାଜ୍ୟର ପ୍ରଥମ ରୋବୋଟିକ୍ ଷ୍ଟାର୍ଟଅପ୍ ସ୍ୟାକ ରୋବୋଟିକ୍ସର ପ୍ରତିଷ୍ଠାତା ତଥା ଯୁବ ଉଦ୍ୟୋଗୀ ସାକ୍ୟସିଂହ ମହାପାତ୍ର। ରାଜ୍ୟ ସରକାରଙ୍କ ପ୍ରତି ଥିବା ନିଜର କ୍ଷୋଭକୁ ସେ କବିତା ଆକାରରେ ଲେଖି ଫେସବୁକ୍ରେ ପୋଷ୍ଟ ମଧ୍ୟ କରିଛନ୍ତି। ମେକ୍ ଇନ୍ ଓଡ଼ିଶା 2018 ଉଦ୍ଘାଟନୀ ଉତ୍ସବରେ ତାଙ୍କ ତିଆରି ରୋବୋଟ ବ୍ୟବହାର ହୋଇଥିବା ବେଳେ ଏବେ କାହିଁକି ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି ସାକ୍ୟସିଂହ, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ଆମ ଶାସକ ଦେଶ ବିଦେଶରେ ବୁଲନ୍ତି, ଅନେକ କଥା କହି ପୁଞ୍ଜିପତିଙ୍କୁ ଡାକି ଆଣନ୍ତି। ଓଡ଼ିଶାରେ ସେମାନେ କରିବେ କୁଆଡ଼େ ପୁଞ୍ଜି ନିବେଶ, ସୃଷ୍ଟି ହେବ ଏଠି କୁଆଡ଼େ ଅନେକ ସୁଯୋଗ। ଟେକି ଦେଉଛନ୍ତି ଆମ ଜମି ଜାଗା ସୁଲଭ ଦରରେ, ଅଜାଡ଼ି ଦେଉଛନ୍ତି ଅନେକ ସୁବିଧା ରାତି ଅଧରେ। ସେମାନଙ୍କ ପାଇଁ ବଦଳି ଯାଉଛି ନୀତି ନିୟମ, ମିଳୁଛି ତାଙ୍କୁ ଅନେକ ଅନେକ ସମ୍ମାନ। ଟେକି ଦେଉଛନ୍ତି ତାଙ୍କୁ କାର୍ଯ୍ୟାଳୟ ପାଇଁ ଅନେକ ଜାଗା, ଓଡ଼ିଆ ଉଦ୍ୟୋଗୀଙ୍କ ବେକରେ ବାନ୍ଧୁଛନ୍ତି ପଘା। ତାଙ୍କ ପାଇଁ କେତେ ତତ୍ପର ଆମ ସରକାର, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରନ୍ତି ତାଙ୍କ ବେପାର। କି ପ୍ରେମ କେତେ ପୀରତି ଏଇ ପୁଞ୍ଜିପତିଙ୍କ ପାଇଁ, ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଅମଲା ଡାକି ଦେଖାଉନ୍ତି ଭାଇ। କେବେ ବି ଶୁଣି ନାହିଁ ମୋ କାନ, ଆମ ଓଡ଼ିଆ ଉଦ୍ୟୋଗୀ ପାଇବା ସମାନ ସମ୍ମାନ। କେବେ ଶୁଣି ନାହିଁ, ସରି, ଦେଖି ନାହିଁ ଆଜି ଯାଇ ମୋ ଆଖି, ମୁଖ୍ୟମନ୍ତ୍ରୀ ଦେଖା ହେବା ଆମ ଉଦ୍ୟୋଗୀଙ୍କୁ ଡାକି। ଆମ ରାଜ୍ୟ କାହିଁକି ଦେବନି ଓଡ଼ିଆଙ୍କୁ ସମାନ, ଆମ ରାଜ୍ୟ କାହିଁକି ଦେବନି ଓଡ଼ିଆଙ୍କୁ ସମାନ ପ୍ରୋତ୍ସାହନ? ସହିଥିଲୁ ଆଜି ଯାଏଁ, ଆଉ ସହିବୁ ନାହିଁ ତୁମ ମିଛ ପ୍ରହସନ।
ଯୁବ ଉଦ୍ୟୋଗୀ ସାକ୍ୟସିଂହ ମହାପାତ୍ରଙ୍କ ସୋସିଆଲ ମିଡିଆରେ ଏବେ ଏଭଳି ଏକ କବିତା ଭାଇରାଲ ହେବାରେ ଲାଗିଛି। ତେବେ ଏ କବିତା ମାଧ୍ୟମରେ ତାଙ୍କର ଯୋଉ କ୍ଷୋଭ ଆମେ ଦେଖୁଛେ, ଏଇ କ୍ଷୋଭ କାହିଁକି ଆମେ ସିଧା ସାକ୍ୟସିଂହ ମହାପାତ୍ରଙ୍କଠୁ ଶୁଣିବା, ଯିଏ ଆମକୁ ଏ କବିତା ପଢେଇ ଶୁଣଉଥିଲେ।
ଇଏ ସରକାରଙ୍କ ବିରୋଧରେ ବହୁତ କମ, କିନ୍ତୁ ଆମ ରାଜ୍ୟର ଯୋଉ ଉଦ୍ୟମୀ ଆଉ ଉଦ୍ୟୋଗୀ ଅଛନ୍ତି ତାଙ୍କ ସ୍ୱାର୍ଥରେ ଅଧିକା। ମୁଁ ସରକାରଙ୍କ ବିରୋଧରେ ଏଠି କିଛି କହିବାକୁ ପ୍ରଚେଷ୍ଟା କରୁନି କି ପ୍ରୟାସ କରୁନି। ସରକାର ଯାହା କାମ କରୁଛନ୍ତି ଠିକ କରୁଛନ୍ତି, କିନ୍ତୁ ଯୋଉ କାମ କରୁଛନ୍ତି ସେଇ କାମ କରିବା ସମୟରେ ଆମ ରାଜ୍ୟର ଉଦ୍ୟମୀ ଆଉ ଉଦ୍ୟୋଗୀ ମାନଙ୍କୁ ଆମେ ସେତିକି ପ୍ରୋତ୍ସାହନ ଦଉଛୁ ନା ନାହିଁ, ସେ ଗୋଟେ ବଡ ପ୍ରଶ୍ନ। ମୁଁ ପରୋକ୍ଷ ଭାବରେ ନାହିଁ, ପ୍ରତ୍ୟକ୍ଷ ଭାବରେ କହୁଛି, ଓଡ଼ିଆ ଉଦ୍ୟୋଗୀଙ୍କୁ ଠିକ ସମ୍ମାନ ମିଳୁନି। ଲେଭେଲ ପ୍ଲେଇଂ ଫିଲ୍ଡ ଯୋଉ ଆମେ କହୁଛୁ, ସେ ଲେଭେଲ ପ୍ଲେଇଂ ଫିଲ୍ଡ ଦିଆଯାଉ ନାହିଁ। ଓଡ଼ିଆ ଉଦ୍ୟୋଗୀ ଧରି ନିଅନ୍ତୁ, ଆପଣ ଗୋଟେ କଥା କହୁଛି, ରାଜ୍ୟ ସରକାର ସବୁ ଜାଗାରେ ଇନଭେଷ୍ଟ ଇନ୍ ଓଡ଼ିଶାର ରୋଡ ଶୋ କରୁଛନ୍ତି, ଭାରତରେ ରହୁଛନ୍ତି, ଭାରତ ବାହାରକୁ ଯାଉଛନ୍ତି, ସବୁଆଡେ ସମସ୍ତଙ୍କୁ ଇନଭାଇଟ୍ କରୁଛନ୍ତି। ସିଏ ଥରେ ଲୋକାଲ ଉଦ୍ୟମୀ ମାନଙ୍କୁ ଇନଭାଇଟ୍ କରିକି ଡିସ୍କସନ କଲେଣି କି ଆମେ କଣ କରିବା? ରାଜ୍ୟ ସରକାର ଗୋଟିଏ ପ୍ରୟାସ, ଓଡ଼ିଆଙ୍କୁ ଆମେ ବଡ କରିବା ନାହିଁ, ବଡ କଲେ ମାନେ ବଡ ପ୍ରଶ୍ନ ପଚାରିବେ। ଆମେ ଯେତେବେଳେ ଓଡ଼ିଶାରେ ଅଛୁ, ଆମ ଠାକୁର ହେଲେ ବଡ ଠାକୁର, ଆମ ଦାଣ୍ଡ ହେଲା ବଡ ଦାଣ୍ଡ, କିନ୍ତୁ ଏ ରାଜ୍ୟ ସରକାର ଆମ ସ୍ୱପ୍ନକୁ ଛୋଟ ସ୍ୱପ୍ନ କରିଛନ୍ତି। ଆଉ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ସାରା ଓଡ଼ିଶାବାସୀ ଖାଆନ୍ତି ପଖାଳ ଭାତ, ଇଏ ସରକାର ଖାଏ ଆମ ଓଡ଼ିଆଙ୍କ ଭବିଷ୍ୟତ।
ଏବେ ଓଡ଼ିଆ ଉଦ୍ୟୋଗୀ ସେ ନେଇ ଚେଷ୍ଟା କରିଛନ୍ତି ଯେ ଆମକୁ ବି ସେଠି ଜାଗା ଦିଆଯାଉ।
ଯେତେବେଳେ ଓଡ଼ିଆ ଉଦ୍ୟୋଗୀ ସରକାରଙ୍କୁ ଲେଖୁଛନ୍ତି, ଆପ୍ଲିକେସନ ଦଉଛନ୍ତି, ଯୋଉ ବିଲ୍ଡିଂରେ କଗ୍ନିଜେଣ୍ଟ ଆସିଲା, ଆସେଞ୍ଚର ଆସିଲା, ସେଇ ବିଲ୍ଡିଂରେ ଯୋଉ ଅଫିସର ମାନେ ଅଛନ୍ତି ସେମାନେ ତାକୁ ଏଡେଇ ଦଉଛନ୍ତି ନା ସେଇ ବିଲ୍ଡିଂଟା ହଉଛି ଏମଏନସି ମାନଙ୍କ ପାଇଁ। କଣ ପାଇଁ? ଓଡ଼ିଆ ମାଟିର ପିଲା, ଓଡ଼ିଆ ଲୋକଙ୍କ ଟ୍ୟାକ୍ସର ପଇସା, ଓଡ଼ିଆ ସରକାରଙ୍କର ବିଲ୍ଡିଂ, ସେଠି ଓଡ଼ିଆ ପିଲାଙ୍କ କିଛି ଭାଗ ନାହିଁ। ଭାରି ଦୁଃଖ ଲାଗୁନି? ଏ କୌଣସି ଜିନିଷ ଭୋକାଲ ଫୋକାଲ ଲୋକାଲ ନାହିଁ। ବାହାର ଲୋକଙ୍କଠୁ ଜିନିଷ କିଣିବା, ବାହାର ଲୋକଙ୍କଠୁ ପ୍ରୋକ୍ୟୁରମେଣ୍ଟ କରିବା, ତାହେଲେ ଓଡ଼ିଆ ପିଲା କଣ କରିବେ? ପାନ ବରଜ କରିବେ? ଆଳୁ ତ ଏଠି ଆସୁଛି କୋଲକାତାରୁ, ଅଣ୍ଡା ତ ଆସୁଛି ଆନ୍ଧ୍ରରୁ, କରିବେ କଣ ଓଡ଼ିଶା ପିଲା? ଦାଦନ ଯିବେ, ଆଉ କିଛି ନାହିଁ।
ଯେମିତି ଇଏ କ୍ଷୋଭ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯୁବ ଉଦ୍ୟୋଗୀ ସାକ୍ୟସିଂହ ମହାପାତ୍ରଙ୍କର ଇଏ ଯୋଉ କ୍ଷୋଭ ନିଶ୍ଚିତ ଭାବରେ କହୁଛେ ଓଡ଼ିଆ ଉଦ୍ୟୋଗ କୋଉଠି ନା କୋଉଠି ରାଜ୍ୟ ସରକାର ଅଣଦେଖା କରୁଛନ୍ତି ଏବଂ ସେଇଥିପାଇଁ ଆଜି ତାଙ୍କର କ୍ଷୋଭ କବିତା ଆକାରରେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଆଶା ଯେ ସରକାର ଓଡ଼ିଆ ଉଦ୍ୟୋଗୀଙ୍କୁ ମଧ୍ୟ ସମାନ ସୁଯୋଗ ଦିଅନ୍ତୁ, ସମାନ ସୁବିଧା ଯୋଗାଇ ଦିଅନ୍ତୁ, ତାହେଲେ ଓଡ଼ିଆ ଉଦ୍ୟୋଗୀ ମଧ୍ୟ ଆଗକୁ ବଢିପାରିବ, ଓଡ଼ିଆ ଉଦ୍ୟୋଗୀ ଏକ ବିରାଟ ଉଦ୍ୟୋଗ ତିଆରି କରିପାରିବ ଏବଂ ସରକାର ନିଶ୍ଚିତ ଭାବରେ ଏ ନେଇ ପଦକ୍ଷେପ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।
ତେବେ ଏନେଇ ଶିଳ୍ପମନ୍ତ୍ରୀ କହିଛନ୍ତି, ଶିଳ୍ପାୟନରେ ରାଜ୍ୟ ଏବେ ଜାତୀୟ ହାରଠୁ ଢେର ଆଗରେ ରହିଛି। ସରକାର ବଡ଼ ପ୍ରକଳ୍ପ ସହ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।
ନ୍ୟାସନାଲ ଆଭରେଜ ଗ୍ରାଉଣ୍ଡିଂଠୁ ଆମେ ଢେର ଅଧିକା ଅଛି। ନ୍ୟାସନାଲ ଆଭରେଜ ପାଖାପାଖି ଆଜି ତାରିଖରେ 25ରୁ 26% ରହିଲା ବେଳେ ଆମେ ପାଖାପାଖି 46% ଗ୍ରାଉଣ୍ଡିଂରେ ଅଛୁ। ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଆଉ ମିଡିୟମ ସ୍କେଲ୍ ଇଣ୍ଡଷ୍ଟ୍ରି, ଏସ୍ଏମ୍ଇ ଆଉ ଏମ୍ଇ, ଇଏ ଦୁଇଟା ଓଡ଼ିଶାରେ ବହୁତ ପରିମାଣରେ ସ୍କୋପ୍ ପାଇବେ, ଯୋଉଟାକି ଆଜି ତାରିଖରେ ପ୍ରାୟ ପଶ୍ଚିମ ଭାରତରେ ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଏସବୁ ଜାଗାରେ କେନ୍ଦ୍ରୀଭୂତ ଅଛି। ଆସ୍ତେ ଏସବୁ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିଲେ ଆମ ପିଲାମାନଙ୍କ ଫ୍ୟୁଚର ସୁରକ୍ଷିତ ରହିବ। ସିଧାସଳଖ ଚାକିରି ହେବା ସାଙ୍ଗରେ ମଧ୍ୟ ଅନେକ ଆତ୍ମନିଯୁକ୍ତି ସୃଷ୍ଟି।